ବ୍ରହ୍ମପୁରର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ରିଙ୍ଗ ରୋଡର ପରିକଳ୍ପନା କରାଯାଇଛି। ହେଲେ 15 ବର୍ଷରୁ ଅଧିକ ସମୟ ହେଲାଣି ଆଗେଇ ପାରୁନି କାମ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ଶେଷ କରି ପ୍ରକଳ୍ପ କାମ ଆରମ୍ଭ କରାଯିବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ।
ବ୍ରହ୍ମପୁରରେ ରିଙ୍ଗ ରୋଡ୍ କେବେ? ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସହର ଉପକଣ୍ଠ ହଳଦିଆପଦରଠାରେ ରତ୍ନପୁର ଓ ଅପରପାର୍ଶ୍ୱ ରଘୁନାଥପୁର ଠାରୁ ରତ୍ନପୁର ଯାଏଁ ପ୍ରାୟ 48 କିଲୋମିଟର ଯାଏଁ ରିଙ୍ଗ ରୋଡର ପରିକଳ୍ପନା କରାଯାଇଛି। ହେଲେ 15 ବର୍ଷରୁ ଅଧିକ ହେଲାଣି, ଏପର୍ଯ୍ୟନ୍ତ ପ୍ରକଳ୍ପ କାମ ଆଗେଇ ପାରୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ କରିବାକୁ ଦାବି ହୋଇଛି।
ଏଇଟା ଯେତେବେଳେ NH 5 ଥିଲା, ବ୍ରହ୍ମପୁର ବାଇପାସ୍ ଯେତେବେଳେ ନିର୍ମାଣ ହେଲା, ସେ ସମୟରୁ ମାନେ 30 ବର୍ଷ ହେଲା ଆମେ ଶୁଣୁଛୁ ରିଙ୍ଗ ରୋଡ଼ଟି ବ୍ରହ୍ମପୁର ସହର ହେବ। କିନ୍ତୁ 30 ବର୍ଷ ଆମେ ପିଲାଠୁ ବୁଢ଼ା ହେଇଗଲୁଣି, ଆଜି ପର୍ଯ୍ୟନ୍ତ 30 ବର୍ଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କୌଣସି ଅଙ୍କସା ମଧ୍ୟ କରାହେଇନି।
ଏ ରିଙ୍ଗ ରୋଡ଼ ହେବା ଦ୍ୱାରା ଲୋକମାନେ ବହୁତ ଉପକୃତ, କାହିଁକି ଟ୍ରାଫିକ୍ ସମସ୍ୟା ବହୁତ ହେଉଛି ବ୍ରହ୍ମପୁରରେ। ସେ ଯେହେତୁ ଏ ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ କରିବା ପାଇଁ, ଦୂର କରିବା ପାଇଁ ବର୍ତ୍ତମାନ ରିଙ୍ଗ ରୋଡ଼ ବ୍ୟବସ୍ଥା ପରିକଳ୍ପନା କରୁଛନ୍ତି। ଜିଲ୍ଲା ପ୍ରଶାସନ, ବ୍ରହ୍ମପୁର ମ୍ୟୁନିସିପାଲିଟି, ରାଜ୍ୟ ସରକାର ମିଳିତ ଉଦ୍ୟମରେ ଚାଲିଛି।
କେତେ ଜଲ୍ଦି ହେବ ବୋଲି ଆପଣ ଆଶା ରଖୁଛନ୍ତି?
ବହୁତ ଶୀଘ୍ର ହେବ ବୋଲି ଆଶା କରୁଛି।
କାହିଁକି ବିଳମ୍ବ ହେଉଛି କାମ? ଏନେଇ ଆମେ ରାସ୍ତା କୋଠାବାଡ଼ି ବିଭାଜନ ନମ୍ବର 1 ନିର୍ବାହୀ ଯନ୍ତ୍ରୀଙ୍କ ସହ କଥା ହୋଇଥିଲୁ। ଜମି ଅଧିଗ୍ରହଣ ପ୍ରକ୍ରିୟା ପାଇଁ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ ଶେଷ ହେବା ପରେ ପ୍ରକଳ୍ପ କାମ ଆରମ୍ଭ ହେବ।
ରିଙ୍ଗ ରୋଡ଼ର ଆମର land acquisition process already start ହେଇଗଲାଣି। ଆମେ ବହୁତ ଜେନେରାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ଅନଲାଇନ୍ରେ ବି ଅଲରେଡ଼ି ଆପ୍ଲାଏ କରିଦେଇକି ଗଭର୍ଣ୍ଣମେଣ୍ଟ ଲେଭେଲ୍ ଚାଲିଗଲାଣି। ସାଇମଲ୍ଟେନିୟସଲି ଆମେ ଡାଇରେକ୍ଟ ପରଚେଜରେ ବି 7ଟା ଭିଲେଜର ଅଲରେଡ଼ି ଆମେ ଟଚ୍ କରିସାରିଲୁଣି। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ଆଉ ଲୋକମାନେ ବି ଆମକୁ ସହଯୋଗ କଲେଣି କିଣିବା ପାଇଁ, ବିକିବା ପାଇଁ। ଆଉ ଆମେ କିଣିକି ଯାଇକି ଯଥାଶୀଘ୍ର ଆମେ ବର୍ତ୍ତମାନ ତାକୁ ଇଏ କରିବା ପାଇଁ ଯାଉଛୁ।
ବ୍ରହ୍ମପୁର ସହରରେ ଦିନକୁ ଦିନ ଲୋକ ସଂଖ୍ୟା ସହ ଗାଡ଼ି ମଟର ସଂଖ୍ୟା ବଢ଼ିବାରେ ଲାଗିଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନାକେଦମ ହେବାକୁ ପଡ଼େ। ରିଙ୍ଗ ରୋଡ ହେଲେ ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇପାରିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।